ଏଥର ପ୍ରେମ ହେଲେ ନାମ ନେବେ। କିଛି ଏମିତି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରେମ କରି ଫସିଗଲେ ଆଇପିଏସ୍ ଅଫିସର। ମହଙ୍ଗା ପଡ଼ିଲା ପ୍ରେମ ନିବେଦନ, ଚାହୁଁ ଚାହୁଁ ଚାଲିଗଲା ଆଇପିଏସ୍ ଚାକିରି। ଆଇପିଏସ୍ ଚାକିରି କରିଥିଲେ, ଭଲ ଦରମା ବି ପାଉଥିଲେ। ହେଲେ ପ୍ରେମ ଏମିତି ପାଗଳ କରିଦେଲା ଯେ ଚାକିରି ହରାଇଲେ। ମହିଳା ଇନ୍ସପେକ୍ଟର ଓ ତାଙ୍କ ସ୍ୱାମୀଙ୍କୁ ଅସଦାଚରଣ ପରି ସାଂଘାତିକ ଅଭିଯୋଗରେ ଆଇପିଏସ୍ ଅଫିସର ରାଜେଶ ପଣ୍ଡିତ ନିଲମ୍ବିତ ହୋଇଛନ୍ତି। ନିଲମ୍ବିତ ପାଇଁ ରାଜ୍ୟ ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। ଏହାସହ ତୁରନ୍ତ ନିଲମ୍ବନ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ବି ସେ ନିର୍ଦ୍ଦେଶ ଦେଇଛନ୍ତି। ଆଇପିଏସ୍ ରାଜେଶ ପଣ୍ଡିତ ଡିଜିଙ୍କ ବିନା ଅନୁମତିରେ ହେଡକ୍ୱାର୍ଟର୍ସ ଛାଡ଼ିପାରିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ମହିଳା ଇନ୍ସପେକ୍ଟରଙ୍କ ଘରେ ପଶିଲେ, ଭଙ୍ଗା ରୁଜା କରି ବାହା ହେବାକୁ କହିଲେ। ମାମଲା ଯାଇ ପହଞ୍ଚିଲା ଥାନାରେ। 27 ତାରିଖରେ ଆଇପିଏସ୍ ପଣ୍ଡିତ କ୍ରାଇମବ୍ରାଞ୍ଚର ଏକ ଶାଖାରେ କାର୍ଯ୍ୟରତ ମହିଳା ଇନ୍ସପେକ୍ଟରଙ୍କ ଘରକୁ ଯାଇ ପହଞ୍ଚିଥିଲେ। ଝଗଡ଼ା ହେବା ସହ ଭଙ୍ଗା ରୁଜା କରିଥିଲେ। ତାଙ୍କ ସ୍ୱାମୀଙ୍କୁ ମାଡ଼ ମାରିବା ପରେ ସମ୍ପୃକ୍ତ ମହିଳା ଇନ୍ସପେକ୍ଟରଙ୍କୁ ବିବାହ କରିବାକୁ କହିଥିଲେ। ପୁରା ଘଟଣାରେ ଥାନାରେ ମାମଲା ଦାଏର ହୋଇଥିଲା। ଆଉ ଏବେ ଆକ୍ସନ। ଘଟଣା ଥିଲା କିଛି ଏମିତି। 2007 ବ୍ୟାଚର ଆଇପିଏସ୍ ଅଫିସରଙ୍କୁ ନିଲମ୍ବନ କରାଯିବା ପରେ ରାଜ୍ୟରେ ଏବେ ଜୋର ଚର୍ଚ୍ଚା। କାରଣ ନିଜ କ୍ଷମତାର ଅପବ୍ୟବହାର କରି ଜଣେ ମହିଳା ଇନ୍ସପେକ୍ଟରଙ୍କୁ ପ୍ରେମ ନିବେଦନ କରିବା ତାଙ୍କୁ ମହଙ୍ଗା ପଡ଼ିଛି। ଗୃହ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ଅଗ୍ନିଶମ ହୋମଗାର୍ଡ ଡିଆଇଜି ରାଜେଶ ପଣ୍ଡିତଙ୍କ ବିରୋଧରେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ରିପୋର୍ଟ ଆଧାରରେ ତାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ରାଜେଶ ପଣ୍ଡିତ ନିଲମ୍ବନ ଅବଧିରେ କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ କାର୍ଯ୍ୟ କରିବେ। ସୂଚନା ଅନୁସାରେ ଆଇପିଏସ୍ ରାଜେଶ ପଣ୍ଡିତ 2018 ମସିହାରେ ମାତ୍ର 9 ମାସ ଧରି କ୍ରାଇମବ୍ରାଞ୍ଚରେ କାମ କରିଥିବା ବେଳେ ସେଠାରେ ଥିବା ଜଣେ ମହିଳା ଇନ୍ସପେକ୍ଟରଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ ପ୍ରାୟ 9 ବର୍ଷ ଧରି ଏହି ସମ୍ପର୍କ ରହିଥିବା ପୋଲିସ ମହଲରେ ଏବେ ଚର୍ଚ୍ଚା। ସମ୍ପୃକ୍ତ ମହିଳା ଇନ୍ସପେକ୍ଟରଙ୍କ ସ୍ୱାମୀ ଏବେ ବହୁରାଷ୍ଟ୍ରୀୟ କମ୍ପାନୀରେ ଉଚ୍ଚ ପଦବୀରେ କାର୍ଯ୍ୟରତ ଅଛନ୍ତି। ହେଲେ ଏମିତି ଘଟଣାକୁ ନେଇ ଏବେ ରାଜ୍ୟ ଓ ପୋଲିସ ବିଭାଗରେ ବେଶ୍ ଚର୍ଚ୍ଚା। Bureau report, Live Life Odia.